ଖବର ବାଜିଲା ପରେ ଛୁଆ ମିଳିଲା। ରିଓ ନ୍ୟୁଜ୍ ଖବର ପ୍ରସାରଣ ପରେ ଟୁଟୁ ମୁଣ୍ଡାଙ୍କୁ ଉଦ୍ଧାର କରିଥିଲେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ବଡ଼ପାଟଣା ପଞ୍ଚାୟତ ଗ୍ରାମ ସ୍ୱାମ ଶାସନ ନିକଟସ୍ଥ ମୁଣ୍ଡା ସାହିର ବୁଧୁ ମୁଣ୍ଡାଙ୍କ ପୁଅ ଟୁଟୁ ମୁଣ୍ଡା ଯାଜପୁର ଜିଲ୍ଲା କାଇପଡ଼ାର ହୋଟେଲରେ କାମ କରୁଥିବା ବେଳେ ସେଠାରୁ କୁଆଡ଼େ ଚାଲି ଯାଇଥିଲେ, ଯାହାକୁ ନେଇ ହୋଟେଲ ମାଲିକ ଘର ଲୋକଙ୍କୁ ଜଣାଇଥିଲେ। ତେଣୁ ଖବର ପାଇ ପାଟଣା ଥାନା ଲିଖିତ ଅଭିଯୋଗ କରିଥିଲେ। କିଛି ଦିନ ତଳେ ଟୁଟୁ ମୁଣ୍ଡା ତାଙ୍କର ଘରକୁ ଫୋନ୍ କରିଥିଲେ। ଖବର ପାଇ ତାଙ୍କର ବାପା ବୁଧୁ ମୁଣ୍ଡା ଓ କିଛି ଗାଁ ଲୋକଙ୍କ ସହିତ କଟକକୁ ଯାଇ ଟୁଟୁ ମୁଣ୍ଡାଙ୍କୁ ଆଣିଥିଲେ। ଆଣିବା ପରେ ଟୁଟୁ ମୁଣ୍ଡା କହିଛନ୍ତି ଯେ ମୋତେ ହୋଟେଲ ମାଲିକ 2 ଦିନ ଧରି ଖାଇବାକୁ ନ ଦେଇ ପିଟାମରା କରୁଥିଲା। ଆଜି ସକାଳେ ଘରେ ପହଞ୍ଚିବା ପରେ ପରିବାର ଲୋକେ ବହୁତ ଖୁସି ଅଛନ୍ତି ବୋଲି ମତ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।